ନିକଟରେ ମୋହନ ମାଝୀଙ୍କ ନେତୃତ୍ୱରେ ଗଠିତ ବିଜେପି ସରକାର ଆଗାମୀ ଜନଗଣନା ନିମନ୍ତେ ସୀମା ପୁନର୍ଗଠନ ଉପରେ ପ୍ରତିବନ୍ଧକ ଲାଗିବା ପୂର୍ବରୁ ଜିଲ୍ଲା ପୁନର୍ଗଠନ କରାଯିବ ବୋଲି ସରକାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯେଉଁ ସ୍ୱାଗତଯୋଗ୍ୟ ଘୋଷଣା କରିଛନ୍ତି, ସେ ପରିପ୍ରେକ୍ଷୀରେ ଅଞ୍ଚଳବାସୀଙ୍କ ବହୁଦିନର ଦାବି ଓ ଭାବାବେଗକୁ ସମ୍ମାନ ଜଣାଇ ବ୍ରହ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରଦାନ କରି ବ୍ରହ୍ମପୁର ଜିଲ୍ଲା ଗଠନ କରିବାକୁ ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ଅନୁଷ୍ଠିତ ବୈଠକରେ ଦାବି କରାଯାଇ ଏକ ସଂକଳ୍ପ ପ୍ରସ୍ତାବ ପାରିତ କରାଯାଉଛି। ବୈଠକରେ ସଭାପତି ସଞ୍ଜୀବ କୁମାର ପଟ୍ଟନାୟକ ସୂଚାଇଥିଲେ ଯେ ବ୍ରହ୍ମପୁର ଜିଲ୍ଲାର ଆବଶ୍ୟକତା ସମୟର ମାଙ୍ଗ ଏବଂ ନୂତନ ଜିଲ୍ଲା ଗଠନ ନିମିତ୍ତ ଯେଉଁ ମାପଦଣ୍ଡ ଅଛି, ବ୍ରହ୍ମପୁର ଉପଖଣ୍ଡ ତାହାର ସମସ୍ତ ଯୋଗ୍ୟତା ପୂରଣ କରୁଛି। ଏହାକୁ ଆଧାର କରି ବ୍ରହ୍ମପୁର ଜିଲ୍ଲା ଗଠନ ନେଇ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ କମିଟି ଦ୍ୱାରା ବିଗତ ଦିନରେ ଉଚ୍ଚ ନ୍ୟାୟାଳୟରେ ଏକ ରିଟ୍ ଦାୟର କରାଯାଇଥିଲା। ଏହାର ବିଚାର କରି ମାନ୍ୟବର ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଏ ବାବଦରେ ଜଣାଇବା ପାଇଁ କମିଟିକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାର ଇତିମଧ୍ୟରେ ବ୍ରହ୍ମପୁର ଜିଲ୍ଲା ଗଠନ ନେଇ କୌଣସି ନୀତିଗତ ନିଷ୍ପତ୍ତି ନେବାରେ ବିଫଳ ହୋଇଥିବାରୁ କମିଟି ଏନେଇ ହାଇକୋର୍ଟରେ ଅଦାଲତ ଅବମାନନା ମାମଲା ଦାୟର କରିବ ବୋଲି ବୈଠକର କମିଟି ସଭାପତି ସ୍ପଷ୍ଟ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଚକ୍ରରେ ମୁଁ ବର୍ତ୍ତମାନ ସୁଦ୍ଧା ଯାହା ଶୁଣିକରି ମୋର ଅନୁଭବ କଲି ଯେ ଦେଖନ୍ତୁ, ପ୍ରଥମେ ଆମକୁ ଏ କରିବା, ଯେତେବେଳେ ସଂଗଠନ ଗୋଟିଏ ହେଇଛି ତାର ଲକ୍ଷ୍ୟ ଏକ ହେବାକୁ ପଡ଼ିବ। ସଂଗଠନର ଉଦ୍ଦେଶ୍ୟ ନୁହେଁ ଯେ ଯିଏ ଯାହା କହୁଛି ତାକୁ ଆଣିକରି ସେଥିରେ ସମାବେଶ କରିକରି ଏକ ଖେଚୁଡ଼ି ମାନସିକତାର ଉପଲବ୍ଧ କରାଯିବ। ସେଇଥିପାଇଁ ଆଦି ଶଙ୍କରାଚାର୍ଯ୍ୟଙ୍କର ମୁଁ ଇଏ କହୁଛି ଏକାତ୍ମବାଦ, ଏକ ବ୍ରହ୍ମବାଦ। ଏକାତ୍ମ ଏବଂ ଏକତ୍ୱ ଭାବରେ ନ ଆସିଲେ କୌଣସି ସଂଗଠନର କିଛି ମୂଲ୍ୟ ନାହିଁ। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଯାଏ ଯେ ସରକାର, ଓଡ଼ିଶା ସରକାର 2008 ମସିହାରେ ତାଙ୍କର ଯେଉଁ ଘୋଷଣାନାମା ପ୍ରକାଶ କଲେ ବ୍ରହ୍ମପୁରକୁ ମହାନଗର ନିଗମରେ ପରିଣତ କରିବାକୁ, ଦୁଃଖ ପରିତାପ କ୍ଷୋଭର ବିଷୟ ଯେ ବର୍ତ୍ତମାନ ସୁଦ୍ଧା ତାହା କେବଳ କାଗଜ କଲମରେ ହିଁ ସୀମିତ ରହିଛି। 2008ଠୁ 2025, 2026 ହେଇଗଲେ 18 ବର୍ଷ ହେଇଯିବ। 2008ରେ ଯିଏ ଜନ୍ମ ହେଇଛି ସେ 18 ବର୍ଷ ପ୍ରାପ୍ତି ପରେ ଜଣେ ନାଗରିକ ଭୋଟ ଦେବାର ଅଧିକାର ପାଇବ। ଏହା ହେଉଛି ଆମର ସରକାର, ଏହା ହେଉଛି ବ୍ରହ୍ମପୁରର କ୍ଷୋଭ। 1936 ମସିହା ପରେ, 1936ର ପୂର୍ବକୁ ମୁଁ ଯାଉନି, ଯେ ଓଡ଼ିଶା ଯେ ଭାଷା ଭିତ୍ତିକ ଭାରତରେ ପ୍ରଥମ ପ୍ରଦେଶ ରୂପେ ସ୍ୱୀକୃତି ପାଇଲା, ତାର ଶତକଡ଼ା 90% ଅବଦାନ ରହିଛି ବ୍ରହ୍ମପୁରର। ବ୍ରହ୍ମପୁର ନାମ ଶୁଣିଲେ ଆପଣଙ୍କ ଶରୀରରେ ରୋମାଞ୍ଚିତ ଜାତ ହେଉଥିବ। ବ୍ରହ୍ମ, ଜ୍ଞାନ, ଗୁଣୀ, ଧୀଶକ୍ତି, ଚାଲି ଚଳନ, ଆଚାର ବ୍ୟବହାର, ଶୁଦ୍ଧି ଏବଂ ଅସ୍ମିତାର ପ୍ରତୀକ ତାହାର ହେଉଛି, ଏଇଟା ହେଉଛି ପୁର ନିବାସ। ସୁତରାଂ ଆମକୁ ମନେ ରଖିବାକୁ ପଡ଼ିବ ଯେ କାୟ ମନ ବାକ୍ୟରେ 1936 ମସିହାରେ କାହିଁକି ବ୍ରହ୍ମପୁରର ଏହି ଦୁର୍ଗତି ଘଟିଛି, ଏଇଥିପାଇଁ ଆମେ ଆମକୁ ଦାୟୀ କରିବାକୁ ପଡ଼ିବ। ଏଇଠାରେ ସ୍ୱର ନାହିଁ, ଏଇଠାରେ ବ୍ୟକ୍ତିତ୍ୱର ପରିପ୍ରକାଶ ନାହିଁ, ଏଇଠାରେ ବୁଦ୍ଧିଜୀବୀଙ୍କର ସମାଗତ ମାନସିକତା ନାହିଁ। ଏକ 1936 ମୁଁ ବିଶେଷ କହୁନି, କାରଣ କୌଣସି ଅଞ୍ଚଳର କୌଣସି ବିଷୟ ଜାଣିବାକୁ ପଡ଼ିଲେ ତାର ଇତିହାସ ଏବଂ ଭୌଗୋଳିକ ବିଷୟରେ ତନ୍ନ ତନ୍ନ ଅନ୍ୱେଷଣ ଏବଂ ଗବେଷଣା କରିବାକୁ ପଡ଼ିବ, ଅନ୍ୟଥା ଏକ ପ୍ରହେଳିକାରେ ପରିଣତ ହେଉଛି, ଯାହାକି ବର୍ତ୍ତମାନ ବ୍ରହ୍ମପୁରବାସୀ ବର୍ତ୍ତମାନ ଅନୁଭବ କରୁଛନ୍ତି। 1936 ମସିହା ପରେ ଯେତେବେଳେ ମାନେ 1947 ମସିହାରେ ଆମର ଏକ କମିଟି ଗଠନ ହେଲା ଯେ ଓଡ଼ିଶାର ରାଜଧାନୀ କେଉଁଠି ହେବ, ଆମେ କେବଳ ସେଥିରେ ପ୍ରପୋଜାଲ ଦେଲୁ ନାମ ମାତ୍ର, କିନ୍ତୁ ବ୍ରହ୍ମପୁରର ଆଶା ଆଶାରେ ରହିଗଲା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ସେ 3 ଜଣ କମିଟି ମଧ୍ୟ ପ୍ରଥମେ ବ୍ରହ୍ମପୁର ରଙ୍ଗେଇଲୁଣ୍ଡାଙ୍କୁ ଓଡ଼ିଶାର ରାଜଧାନୀ ହିସାବରେ ଗ୍ରହଣ କରାଯାଇଥିଲା। ଆପଣ ଶୁଣି ବିସ୍ମିତ ହେବେ, ଓଡ଼ିଶାର ପ୍ରଥମ କଲେଜ ହେଉଛି ଖଲିକୋଟ ମହାବିଦ୍ୟାଳୟ। ଓଡ଼ିଶାର ପ୍ରଥମ ଯେ ରେଲୱେ ଷ୍ଟେସନ ହେଉଛି ବ୍ରହ୍ମପୁର। ଓଡ଼ିଶାର ପ୍ରଥମ ସମୁଦ୍ର ଭିତ୍ତିକ ବନ୍ଦର ହେଇଛି ଗୋପାଳପୁର, ଓଡ଼ିଶାର ପ୍ରଥମ ଯୋଉ ଜେଲ୍ ହେଇଛି ସେ ଯୋଉ ସେଣ୍ଟ୍ରାଲ ଜେଲ୍ ବ୍ରହ୍ମପୁର। ପୁନଶ୍ଚ ଖାଲି ଏତିକିରେ ନାହିଁ, ଗୁଣି ଗ୍ରାମ କ୍ଷେତ୍ରରେ ମଧ୍ୟ ଆପଣ ଆହୁରି ବିସ୍ମିତ ହେବେ ଯେ ଓଡ଼ିଶାର ପ୍ରଥମ ସାମ୍ବାଦିକତା ଏଇ ବ୍ରହ୍ମପୁରରୁ ହେଇଛି। ଓଡ଼ିଶାର ପାଇଁ ଦେଇଛି ବ୍ରହ୍ମପୁର ଯେ ପ୍ରଥମ ସମ୍ବାଦପତ୍ର ଆଶା, ଓଡ଼ିଆ ଏବଂ ଇଂରାଜୀରେ। କିନ୍ତୁ ଦୁଃଖ, ପରିତାପ, ଅବଶୋଷ ଆହୁରି ଗୋଟିଏ ମଧ୍ୟ ଯେ ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ପ୍ରଥମ ହେଇଥିଲା ତାହା ବ୍ରହ୍ମପୁରରେ। ଆହୁରି ମଧ୍ୟ ଆପଣ ଜାଣିଥିବେ ଯେ ଓଡ଼ିଶାର ଯେଉଁ ପ୍ରଥମ ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ, ସିଏ ହେଉଛନ୍ତି ବ୍ରହ୍ମପୁରର। କହିବା ବାହୁଲ୍ୟ ଯେ ଯେତେବେଳେ ବରଂ ଓଡ଼ିଶାରେ 7 ଜଣ ଚିଫ୍ ଇଞ୍ଜିନିୟର ଥିଲେ, 6 ଜଣ ହେଉଛନ୍ତି ବ୍ରହ୍ମପୁର ଖଲିକୋଟ କଲେଜର ଷ୍ଟୁଡେଣ୍ଟ। ଏବଂ ଯେତେବେଳେ ଆପଣ ଦେଖିବେ ଜାତୀୟ, ଅନ୍ତର୍ଜାତୀୟ, ବିଶ୍ୱ ସ୍ତରରେ ମଧ୍ୟ ଏବେ ନାସାରେ ଆପଣ ଯଦି ଜାଣିବେ, ମୁଁ ଯେପରି ପ୍ରକାଶ କରି କେତେ ଜଣ ବୈଜ୍ଞାନିକ ନିରବଚ୍ଛିନ୍ନ ଭାବରେ କହିଛନ୍ତି, କିନ୍ତୁ ବ୍ରହ୍ମପୁରର ଦୁର୍ଦ୍ଦଶା ଆଜି ହେଇଛି। ତାପରେ ପରେ ପଳେଇ ଆସିବା 36 ପରେ ବ୍ରହ୍ମପୁର ଏକ ପ୍ରକାର ଅବାଞ୍ଛିତ, ଏକ ପ୍ରକାର ଯେଉଁ ରିଜନାଲ ଯେଉଁ ଆଞ୍ଚଳିକ ବୈଷମ୍ୟବାଦର ଭାବର ଶିକାର ହେଇଛି। ସୁତରାଂ ଆଜି ଆସିଛି, ଆଜି ଦିନରେ ଆପଣ ଚିନ୍ତା କରନ୍ତି, ଆପଣ ଯେତେବେଳେ କହୁଛନ୍ତି ମୁଁ ପ୍ରଥମେ ମୋର ଚାକିରି ଆରମ୍ଭ କଲି 1974 ମସିହାରେ, 74 ମସିହା ଡିସେମ୍ବରରେ ଏଇ ଯେଉଁ ସୁନ୍ଦରଗଡ଼ କଲେଜ, ତାପରେ ଗଲି GM college, Gangadhar Meher college. 1975ରୁ 1980 ମୋର ପଶ୍ଚିମାଞ୍ଚଳ ରହିଛି। ସେତେବେଳେ ମୁଁ ଯେତେବେଳେ ଆସେ, ଦଳ ମତ ନିର୍ବିଶେଷରେ ଆବାଳ ବୃଦ୍ଧ ଜନିତା ପଶ୍ଚିମ ଓଡ଼ିଶାର କହନ୍ତି ଲଢ଼କେ ଲେଙ୍ଗେ କୋଶଲ। ଏବଂ ଆଜି ମଧ୍ୟ ଆପଣ ଦେଖୁ ଯେତେବେଳେ ନୂଆଖାଇ ଗୋଟେ ପଶ୍ଚିମାଞ୍ଚଳର ପର୍ବ, ସେଇଟା ଓଡ଼ିଶାକୁ ସାର୍ବଜନୀନ କରିଦେଉଛନ୍ତି। ଏବଂ ପଳେଇଆସିବା 2008ରେ ମୁଁ ଯେତେବେଳେ ଆଉ ଥରେ ଗଲି ଯେ ଜ୍ୟୋତି ବିହାରର ଏକ କନଫରେନ୍ସରେ ଦେଖି ଆଶ୍ଚର୍ଯ୍ୟ ହେଇଗଲି ଯେ ଯାହା ସେ ବିକାଶ ଘଟିଛି, ଯାହା ଉନ୍ନତି ଘଟିଛି, ଯାହା ତାର ନବସ୍ତମ୍ଭୀ ଉନ୍ନତି ଘଟିଛି ପଶ୍ଚିମ ଓଡ଼ିଶାରେ, ବ୍ରହ୍ମପୁରକୁ ଆସିକରି ଦେଖିଲା ବେଳକୁ ଆଖିରୁ ଖାଲି ଲୁହ ବହୁଛି, ଲୁହ ନାହିଁ ତ ରକ୍ତ ବହୁଛି। ଆଉ ଗୋଟିଏ କଥା ଆପଣଙ୍କୁ ଏଇଥିରେ ପରିପ୍ରକାଶ କରିବା ଇଏ କରେ, ଏଇଟା ତ ମୋର ବ୍ୟକ୍ତିଗତ ଇଏର, ଜଣେ ମୋର ସହକର୍ମୀ ବୈଜ୍ଞାନିକ, ସେ ଆଲାହାବାଦ ୟୁନିଭର୍ସିଟିରୁ ବ୍ରହ୍ମପୁରକୁ ଆସିଥିଲେ 1978 ମସିହାରେ ଏକ୍ସଟର୍ନାଲ ଏକ୍ଜାମିନର ହୋଇ ବ୍ରହ୍ମପୁର ୟୁନିଭର୍ସିଟିକୁ। ସିଏ ସୌଭାଗ୍ୟ କି ଦୁର୍ଭାଗ୍ୟ କୃପାରୁ 2014ରେ ଆସିଲେ। ମୋତେ ଯେତେବେଳେ କଣ୍ଟାକ୍ଟ କଲେ, ସିଏ ଶୁଣିକିରି ଦେଖିକିରି ଆଶ୍ଚର୍ଯ୍ୟ ହେଲେ, ବ୍ରହ୍ମପୁର ହତଶ୍ରୀ ହେଇଯାଇଛି, 1978ରେ ଯାହା ଥିଲା 2008ରେ ନାହିଁ। ସୁତରାଂ ମୋର କହିବାର ଉଦ୍ଦେଶ୍ୟ, ଆପଣ ଦୟାପୂର୍ବକ ବର୍ତ୍ତମାନ ସୁଦ୍ଧା ଇଏ କରନ୍ତୁ ପୂର୍ଣ୍ଣାଙ୍ଗ ବ୍ରହ୍ମପୁର ମହାନଗର ନିଗମ। ଆପଣ ଯେତେବେଳେ କହୁଛନ୍ତି କାହିଁକି ଆପଣ ଉଠୁଛନ୍ତି, କାହିଁକି ସେ ଯୋଉ ଭୁବନେଶ୍ୱର, ସେ ରାଉରକେଲା, ସେ ସମ୍ବଲପୁର, ଇଆଡ଼େ ଆସିଲେ ଘୁମୁସର, ସିଆଡ଼େ ଆସିଲେ ଯେମାନେ ଭଞ୍ଜନଗର, ଏସବୁ ଉଠେଇବାର କିଛି ଇଏ ନାହିଁ। ଆପଣ ଏକ ଲକ୍ଷ୍ୟ କରନ୍ତୁ, ଲକ୍ଷ୍ୟରେ ନିକଟରେ ପହଞ୍ଚିବା ପାଇଁ ଆପଣ ଆପ୍ରାଣ ଚେଷ୍ଟା କରନ୍ତୁ। ଆଇନଷ୍ଟାଇନଙ୍କ ମଧ୍ୟ ଆପଣ ଆଇନଷ୍ଟାଇନ ଜାଣିଥିବେ, the latest scientific god who is now present to be the architecture of every scientific field, including the sixth generation of the mobile. ସିଏ କହିଥିଲେ ତାଙ୍କର ଯୋଉ ଲାବୋରେଟୋରୀ ଥିଲେ, "Repeat the mixture till the patient dies." ୟାର ଆକ୍ଷରିକ ଅର୍ଥ ମାନେ ଲକ୍ଷ୍ୟକୁ ଆପଣ ନିକଟରେ ପହଞ୍ଚିବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତୁ। ସେଇଟା ମଧ୍ୟ ଆମର ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି, କାୟ ମନ ବାକ୍ୟରେ ଆପଣ ଚେଷ୍ଟା କରନ୍ତୁ ଲକ୍ଷ୍ୟସ୍ଥଳରେ। If not the Everest, Kanchenjunga will at your feet. ତେଣୁକରି ଏହି ପରିପ୍ରେକ୍ଷୀରେ ମୋର ବିନମ୍ର ନିବେଦନ, ଆପଣ ସବୁ ଦଳ ମତ ଯୋଉ ନିଜର ପୋଜିସନକୁ ଭୁଲି ଯାଆନ୍ତୁ, କାୟ ମନ ବାକ୍ୟରେ ଭୀଷ୍ମ ପ୍ରତିଜ୍ଞା ନିଅନ୍ତୁ ଯେ ବ୍ରହ୍ମପୁର ଜିଲ୍ଲା ହେବ। ବ୍ରହ୍ମପୁରରେ ଯୋଉ ପୂର୍ଣ୍ଣାଙ୍ଗ ଯୋଉ ମହାନଗର ନିଗମ ରୂପ ଇଏ ହେବ ବ୍ରହ୍ମ ଏବଂ ଏ ବ୍ରହ୍ମପୁର ମହାନଗର ନିଗମ ଅତି ଊଣାରେ 300 ବର୍ଗ କିଲୋମିଟର ବିଶିଷ୍ଟ କ୍ଷେତ୍ରଫଳ ହେବାକୁ ପଡ଼ିବ।
ଏହାର ଚତୁଃପାର୍ଶ୍ୱରେ ଏକ ରିଙ୍ଗ ରୋଡ ଯିବ। ସେଇ ରିଙ୍ଗ ରୋଡରେ ଯୋଉ ଆପଣ ଏବେ ଦେଖନ୍ତୁ, ଏଇଥିପାଇଁ ଆପଣ ଯୋଉ କହିଲେ ମାନେ ପ୍ରଚେଷ୍ଟା ଦରକାର। ଆଉ ଯୋଉ ଆପଣ କହିଲେ, ଆପଣ ଜାଣିଥିବେ ଅଳ୍ପ ଦିନ ପୂର୍ବେ ଯୋଉ ହାଇକୋର୍ଟ ଡେସିସନ ନେଇଛନ୍ତି, ସମ୍ବଲପୁରରେ ଏବେ ଯେ ନିର୍ବାଚନ ହବ, ଆପଣ ଜାଣିଛନ୍ତି ସମ୍ବଲପୁରରେ ହେଉଛି 39ଟା ୱାର୍ଡ, ହୀରାକୁଦରେ ହେଉଛି 79ଟା ୱାର୍ଡ, ବୁର୍ଲାରେ ହେଉଛି 12ଟା ୱାର୍ଡ। ସବୁଗୁଡ଼ିକ ମିଶିଗଲେ କେତୋଟି ୱାର୍ଡ ହେଉଛି? ବ୍ରହ୍ମପୁର କାହିଁ 42 40 ଭିତରେ ସୀମିତ ରହିବ ବ୍ରହ୍ମପୁର ଆୟତନ ଯଦି ହେବ? ସେଇଥିପାଇଁ ଆପଣମାନେ ଭୀଷ୍ମ ପ୍ରତିଜ୍ଞା ନିଅନ୍ତୁ, ବ୍ରହ୍ମପୁରରେ ଗ୍ରୀନ ଫିଲ୍ଡ ଏରୋଡ୍ରମ ଯେମିତି ହବ। 1939 ମସିହାରେ ଯେଉଁ ଏୟାର ଷ୍ଟ୍ରିପ୍ ରଙ୍ଗେଇଲୁଣ୍ଡାରେ ହେଇଥିଲା, ଏୟାର ଷ୍ଟ୍ରିପକୁ ଏୟାରପୋର୍ଟ କରିକିରି, କାରଣ ବ୍ରହ୍ମପୁରବାସୀ ମାନେ ଭକୁଆ, ମୁଁ, ଆପଣ, ସିଏ, ସମସ୍ତେ ଆମେ ଯେ ଜାଣୁନେ, ଆମର ବୁଦ୍ଧି ନାହିଁ, ଆମର ଜ୍ଞାନ ନାହିଁ, ଆମର ଦୂରଦର୍ଶିତା ନାହିଁ। ଆଉ ଏଇ ପରିପ୍ରେକ୍ଷୀରେ ଆମେ କହିବାକୁ ଗଲେ ବ୍ରହ୍ମପୁର ଯେତେବେଳେ କୁହାଯାଉଛି 300 ବର୍ଗ କିଲୋମିଟର ବିଶିଷ୍ଟ ଆୟତନ ବିଶିଷ୍ଟ ଯଦି ମହାନଗର ନିଗମରେ ପରିଣତ ହବ, ସେତେବେଳେ ଇଏ ହବ ଲୋକ ସଂଖ୍ୟା ଯେ ଓଡ଼ିଶାର ପ୍ରଥମ ଏବଂ ଶ୍ରେଷ୍ଠ ଏବଂ ପୁରାତନ। ଆଉ ଥରେ ଯୋଉ ପ୍ରଥମେ ବ୍ରହ୍ମପୁର ମ୍ୟୁନିସିପାଲିଟି ହିସାବରେ ପରିଗଣିତ ହୋଇଥିଲା, ସେ ଗୌରବ।